ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ୍ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର ସମସ୍ତ ଓଡ଼ିଶା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ଖାସ୍ କରି SSB TGT ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 24। ତ ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବର୍ତ୍ତମାନ ଆମର SSD, TGT ଆଉ ଜେଟି, SSDର ଜେଟି ଆସୁଛି ଆପଣଙ୍କର 1 ତାରିଖରୁ ଆପ୍ଲାଇ ଆରମ୍ଭ ହେଉଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ OAVS ମଧ୍ୟ 1 ତାରିଖରୁ ଆରମ୍ଭ ହେଉଛି ଆପ୍ଲାଇ, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆମର ଏପ୍ରିଲ 24ରୁ, ଏପ୍ରିଲ 24 ତାରିଖରେ ଆପଣଙ୍କର forester, forest guard, livestock inspector, livestock inspector ଏସବୁ ଆମର ଏକ୍ଜାମ୍ 24ରୁ ଆରମ୍ଭ ହେଉଛି ମେ 7 ପର୍ଯ୍ୟନ୍ତ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। RI, ARI, ଅମିନ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା ଆପଣମାନେ କେତେ ସ୍କୋର ରଖୁଛନ୍ତି 50ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମଳୟ ପବନ ଧୀରେ ଧୀରେ ବହୁଛି। ମଳୟ ପବନ ଧୀରେ ଧୀରେ ବହୁଛି ବାକ୍ୟରେ ଥିବା ଧୀରେ ଧୀରେ କେଉଁ ପ୍ରକାରର ଅବ୍ୟୟ ବୋଲି ସେ ପଚାରିଛି। ଯେଉଁ ଧୀରେ ଧୀରେ ରହିଛି, ଏଇଟା କେଉଁ ପ୍ରକାରର ଅବ୍ୟୟ ବୋଲି ସେ ପଚାରିଛି। ଏଇ ଧୀରେ ଧୀରେଟା କେଉଁ ଅବ୍ୟୟ ବୋଲି ସେ ପଚାରିଛି। ତ ଆମର କ'ଣ ହେବ ଦେଖନ୍ତୁ, ସଂଯୋଜକ ନା ଶବ୍ଦାନୁକାରୀ ନା ଭାବବାଚକ ନା ଆନୁକ୍ରମିକ? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଧୀରେ ଧୀରେ କ'ଣ ହେବ ନା ଏଇଟା ସଂଯୋଜକ ହେବନି କି ଶବ୍ଦାନୁକାରୀ ନୁହେଁ କି ଭାବବାଚକ, ଏଇଟା ହେଉଛି ଆନୁକ୍ରମିକ ବା ଆମେ କ୍ରମବୋଧକ ଅବ୍ୟୟ ମଧ୍ୟ କହିପାରିବା। ଆର ଅନ୍ୟ ନାଁ ହେଉଛି କ୍ରମବୋଧକ ବା ଆନୁକ୍ରମିକ ବୋଲି କହିପାରିବା। ତ ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର। ଧୀରେ ଧୀରେ, ଆସ୍ତେ ଆସ୍ତେ, ଏଗୁଡ଼ା ହେଉଛି ଆମର କ'ଣ ନା ଏଗୁଡ଼ା ହେଉଛି ଆନୁକ୍ରମିକ ଅବ୍ୟୟ। ତ ଅପସନ୍ ନମ୍ବର 4 ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ? ମାରୁତ, ଶୀତାଂଶୁ, ନିଶାକର, ଔଷଧୀଶ। କେଉଁଟା ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ? ତ ଦେଖନ୍ତୁ, ଶୀତାଂଶୁ, ନିଶାକର, ଔଷଧୀଶ ଏ ତିନିଟା ଯାକ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ତ ମାରୁତ ଆମର ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମାରୁତ। ନେକ୍ସଟ ରହିଛି, ରହସ୍ୟ ଖୋଲିଯିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୋଇଛି? ହାତ ଫର୍ଚା ହେବା, ଗୁମ୍ ମାରି ବସିବା ନା ଗୁମର ଫିଟିବା ନା ଖାଲ ଖୋଳିବା? ତ ରହସ୍ୟ ଖୋଲିଯିବା ଅର୍ଥରେ କେଉଁ ରୂଢ଼ି ବ୍ୟବହାର କରାଯାଏ ନା ଗୁମର ଫିଟିବା। ଗୁମର ଫିଟିବା ରୂଢ଼ିର ଅର୍ଥ ହେଉଛି ରହସ୍ୟ ଖୋଲିଯିବା। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର, ଗୁମର ଫିଟିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠକାମି ଏଠାରେ ଆମି ପ୍ରତ୍ୟୟ ଲାଗିଛି, ତ କେଉଁ ଅର୍ଥରେ ସେ ପଚାରିଛି। ଠକାମିରେ ଆମି ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ବୃତ୍ତି ଅର୍ଥରେ ନା ଭାବ ଅର୍ଥରେ ନା ସ୍ୱଭାବ ଅର୍ଥରେ ନା ଅଭ୍ୟାସ ଅର୍ଥରେ? ତ ଠକାମିରେ ଆମି ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ନା ସ୍ୱଭାବ ଅର୍ଥରେ ଲାଗିଛି। କେଉଁ ଅର୍ଥରେ? ସ୍ୱଭାବ ଅର୍ଥରେ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁତ୍ସିତ ଆଚାର ପ୍ରତିବଦଳରେ କେଉଁ ଶବ୍ଦ ବ୍ୟବହାର କରାଯାଇପାରେ? କୁତ୍ସିତ ଆକାର ଆ ବଦଳରେ ଆମେ କ'ଣ ବ୍ୟବହାର କରିପାରିବା ସର୍ଟକଟ୍ରେ? କଦାଚାର ନା କଦାକାର ନା ସଦାଚାର ନା କୁଆଚାର? କୁତ୍ସିତ ଅଟେ ଆଚାର, କଦାଚାର। କଦାଚାର ହେବ। କୁତ୍ସିତ ଅଟେ ଆଚାର କଦାଚାର। ଆଉ କୁତ୍ସିତ ଅଟେ ଆକାର, ଯଦି ଆକାର ତାହେଲେ କ'ଣ ହେବ ନା କଦାକାର। ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଆମର କର୍ମଧାରୟ ସମାସ। କ'ଣ ନା କର୍ମଧାରୟ ସମାସ। ଏକ୍ଜାମ୍ରେ ପଚାରିବ କଦାକାର କେଉଁ ସମାସ, ତ କର୍ମଧାରୟ ସମାସ। କଦାଚାର କେଉଁ ସମାସ? ଏଇଟା ମଧ୍ୟ ସେଇ କର୍ମଧାରୟ ସମାସ ଅଟେ। କୁତ୍ସିତ ଆଚାର କଦାଚାର, ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଉତ୍ତର। ଆଉ କେଉଁ ସମାସ ଯଦି ପଚାରିବ, ତାହେଲେ ଏଇଟା ଆମର କ'ଣ ନା କର୍ମଧାରୟ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 9 6 କରିବା ରୂଢ଼ିର ଅର୍ଥ କ'ଣ? 9କୁ 6 କରିବା, ଗାଁରେ ଯେମିତି କହୁନାହାନ୍ତି କି 9କୁ 6 କରିକି କହନା। ତ 9 6 କରିବା ରୂଢ଼ିର ଅର୍ଥ କ'ଣ? ଦୃଷ୍ଟି ରଖିବା, ଅପମାନିତ କରିବା, ସୁନାମ ଅର୍ଜନ କରିବା ନା ମିଛ ସତ ଫାନ୍ଦି କହିବା? ତ 9କୁ 6 କହୁଛନ୍ତି ମାନେ ମିଛ ସତ ସବୁ କହିବା, ମିଛ ସତ ଫାନ୍ଦି କହିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୌକିଦାର କେଉଁ ଅର୍ଥରେ ଦାର ପ୍ରତ୍ୟୟ ଯୋଗ ହୋଇଛି? ଚୌକିଦାରରେ ଆମର ଦାର ପ୍ରତ୍ୟୟ ବ୍ୟବହୃତ ହେଇଛି। ଦାର ପ୍ରତ୍ୟୟଟା ବ୍ୟବହୃତ ହେଇଛି, ଏଇଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଜମିଦାର ଅର୍ଥରେ ନା ଅଭ୍ୟାସ ଅର୍ଥରେ ନା ବୃତ୍ତି ଅର୍ଥରେ ନା ଘର ଅର୍ଥରେ? ଏଇଠି କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା ଏଇଠି ବୃତ୍ତି ଅର୍ଥରେ ଦାର ପ୍ରତ୍ୟୟ ଯୋଗ ହୋଇଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଆକ୍ଚୁଆଲି ମୁଁ ଅପ୍ ଆଣ୍ଡ ଡାଉନ୍ ଲେଖିଦେଇଛି, ଆମର ଟିକେ ମିଷ୍ଟେକ୍ ହେଇଯାଇଛି। ଏଇଠି ବି ଲେଖିବା କଥା, ଏଠି ସି। କିଛି ଟେନସନ୍ ନାହିଁ। ବୃତ୍ତି ଅର୍ଥରେ ଆପଣ ମନେ ରଖିବେ, କେଉଁ ଅର୍ଥରେ ନା ବୃତ୍ତି ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? କେଉଁଟା ଶୁଦ୍ଧ ନୁହେଁ ମାନେ ଅଶୁଦ୍ଧ। ଆଉ ପରିଚ୍ଛେଦ, ଉଷୁନା, ବିପ୍ସା, ବହୁ, କେଉଁଟା ଆମର ଅଶୁଦ୍ଧ ଅଛି?
ଶୁଦ୍ଧ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ପରିଚ୍ଛେଦ ଏଠି ଆମର ଦ୍ୱିତୀୟ ଛଅ, ତ ଏଇଠି ଠିକ୍ ଅଛି, ପରିଚ୍ଛେଦ ଠିକ୍ ଅଛି। ଉଷୁନା ଏଇଟା ବି ଠିକ୍ ଅଛି ଆମର। ଏଇଟା ଉ, ତାପରେ ମୂର୍ଦ୍ଧନ୍ୟାଂଶରେ ହର୍ଷ ନ ଆକାର ନା, ଏଇଟା ଠିକ୍ ଅଛି। ତାପରେ ବିପ୍ସାରେ ଆମର ବରେ ଦୀର୍ଘଇ, ପରେ ହଳନ୍ତ, ଆମର ଦନ୍ତସରେ ଆକାର, ଏଇଟା ବି ଠିକ୍ ଅଛି। ଏ ତିନିଟା ଯାକ ଆମର ଶୁଦ୍ଧ ଅଟେ। ଶୁଦ୍ଧ ନୁହେଁ କେଉଁଟା ନା ବହୁ। ବହୁଟା ଶୁଦ୍ଧ ନୁହେଁ। କ'ଣ ହେଲା, କ'ଣ ମିଷ୍ଟେକ୍ ଅଛି ଏଥିରେ? ଏଥିରେ ମିଷ୍ଟେକ୍ କ'ଣ ନା ବରେ ଓକାର ଠିକ୍ ଅଛି, ହରେ କ'ଣ ହେବ ନା ଦୀର୍ଘ ହେବ। ଏଇଠି ହର୍ଷ ଦେଇଦେଇଛି, ହର୍ଷ ହେବନି, ଏଇଠି ଦୀର୍ଘ ହେବା ଦରକାର। ସେଥିପାଇଁ ଆପଣମାନଙ୍କର ବହୁଟା ଶୁଦ୍ଧ ନୁହେଁ, ଏଇଠି ଆମର ଦୀର୍ଘ ଲାଗିବ। ତ ମନେ ରଖିବେ, ଅପସନ୍ ନମ୍ବର ଘ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ଅଶୁଦ୍ଧ ଅଟେ? ସେ କେଉଁଟା ଅଶୁଦ୍ଧ ଅଟେ ପଚାରିଛି। ଅପରାହ୍ନ, ଅଞ୍ଜଳି, ବାଗ୍ଦେବୀ, ଈଷତ୍। ତ ଦେଖନ୍ତୁ, ଈଷତ୍ ଆମର ଏଇଠି ଦୀର୍ଘ ଇ ରହିଛି, ତାପରେ ମୂର୍ଦ୍ଧନ୍ୟାଂଶ, ତାପରେ ତରେ ହଳନ୍ତ, ଏଇଟା ଠିକ୍ ଅଛି। ଅଞ୍ଜଳି ବି ଠିକ୍ ଅଛି। ଳରେ ହର୍ଷ ରହିଛି, ଏଇଟା ବି ଠିକ୍ ଅଛି। ଏଇଟା ବି ଠିକ୍ ଅଛି। ଅପରାହ୍ନ ଏଇଟା ବି ଆପଣଙ୍କର ଠିକ୍ ଅଛି। ଅପରାହ୍ନ ଏଇଟା ବି ଠିକ୍ ଅଛି। ହ ତଳେ ଆମର ଣ ରହିଛି, ଏଇଟା ବି ଠିକ୍ ଅଛି। ତ ଆମର ଭୁଲ କେଉଁଟା ରହିଲା? ଭୁଲ ରହିଲା ଆମର କେଉଁଠି ନା ଆମର ଭୁଲ ରହିଲା ବାକ୍ ଦେବୀରେ ଭୁଲ ରହିଲା। ବାକ୍ ଦେବୀ ହେବନି, ଏଇଟା କ'ଣ ହେବ ନା ବାଗ୍, ବାଗ୍ ଦେବୀ, ଏଇଟା ଆମର ଶୁଦ୍ଧ ହେବ। ଏଇଠି ବାଗ୍ ଦେବୀ ହେବା କଥା, ଏଇ ବାକ୍ ହେଇଛି, ସେଥିପାଇଁ ଆପଣଙ୍କର ଅପସନ୍ ନମ୍ବର ଗ ହେଉଛି ସଠିକ୍ ଉତ୍ତର। ଏଇଟା ଆମର ଅଶୁଦ୍ଧି ରହିଛି। ତ ନେକ୍ସଟ ଦେଖିବା, ପିଲାଟିର ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି। ପିଲାଟିର ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି। ଏଇ ଯେଉଁ ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି, ଏଇ ରେଖାଙ୍କିତ ପଦର ଅର୍ଥ କ'ଣ ସେ ପଚାରିଛି। ପାଠ ପଢ଼ା ସରିଲାଣି ନା ପାଠପଢ଼ା ଆରମ୍ଭ ହେଲାଣି ନା ପାଠପଢ଼ା ବନ୍ଦ ହେଲାଣି ନା ପାଠପଢ଼ା ଚାଲିଛି? ତ ଡୋରି ବନ୍ଧା ହେଲାଣି ମାନେ ପାଠ ପଢ଼ା ବନ୍ଦ ହେଲାଣି, ବନ୍ଦ ହେଲାଣି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କର ଓଡ଼ିଆ ଭାଷାରେ ଜ୍ଞାନ ଅଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନାଅ? ଦ୍ୱିତୀୟା, ଷଷ୍ଠୀ, ତୃତୀୟା, ସପ୍ତମୀ। ତ କେହି ବି ଆମର ରେ ଠାରେ ମାନଙ୍କ ଠାରେ ଅଛି ବୋଲି ଦ୍ୱିତୀୟ ତ କିଏ ମାରିବେନି କି ଷଷ୍ଠୀ ମାରିବେନି, ଭାବିବେ ତୃତୀୟା ହେଇପାରେ କିମ୍ବା ସପ୍ତମୀ ହେଇପାରେ। ତ ଏଇଠି କ'ଣ ହେବ? ଆମର କରଣ କାରକରେ ତୃତୀୟ ବିଭକ୍ତି ହେଉଛି। ଏଇଠି ଆମର କ'ଣ ଭାଷା ମାନେ ଗୋଟେ ବିଷୟ, ଏଇଟା ବିଷୟ ଉପରେ ଆସିଛି। ତାପରେ ଆମେ ଜାଣିଛେ ଆମର ସପ୍ତମୀ ବିଭକ୍ତି କ'ଣ ହେଉଛି ନା ଆମର ସପ୍ତମୀ ବିଭକ୍ତିରେ ଅଧିକରଣ କାରକ ହେଉଛି। ଆଉ ସେଥିରେ କ'ଣ ହେଉଛି ନା ଆମର କାଳାଧିକରଣ ଅଛି, ଆଉ ସ୍ଥାନାଧିକରଣ ଅଛି, ଆଉ ବିଷୟାଧିକରଣ ମଧ୍ୟ ଅଛି। ବିଷୟାଧିକରଣ ଏଇଟା ଓଡ଼ିଆ ଭାଷା ଗୋଟେ ବିଷୟ ବୁଝାଉଛି। ତ ଆମର ବିଷୟାଧିକରଣ, ଅଧିକରଣ ହେଲା ବୋଲେ ସପ୍ତମୀ ବିଭକ୍ତି। ଆଉ ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍। ଏଇଟା ବିଷୟ ଅଧିକରଣରେ ଆସୁଛି। ଅଧିକରଣ ମାନେ ସପ୍ତମୀ ବିଭକ୍ତି ଆପଣ ଜାଣିଛନ୍ତି। ତ ଅପସନ୍ ନମ୍ବର ଘ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜକୀୟ ଶବ୍ଦରେ କେଉଁ ଅର୍ଥରେ ଇୟ ପ୍ରତ୍ୟୟ ଲାଗିଛି? ଜାତ ଅର୍ଥରେ, ଅପତ୍ୟ ଅର୍ଥରେ, ହିତ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ବୋଲି ପଚାରିଛି। ରାଜକୀୟରେ ଆମର ଇୟ ପ୍ରତ୍ୟୟ ଲାଗିଛି, ଏଇଟା କେଉଁ ଅର୍ଥରେ ଲାଗିଛି ସେ ପଚାରିଛି। ତ ଏଇଟା ଆମର ସମ୍ବନ୍ଧ ଅର୍ଥରେ ଲାଗିଛି। କେଉଁ ଅର୍ଥରେ? ସମ୍ବନ୍ଧ ଅର୍ଥରେ ଲାଗିଛି। ଏସବୁ କ୍ୱେଶ୍ଚିନ୍ ଆମର CHT ଏଇଭଳିଆ କ୍ୱେଶ୍ଚିନ୍ ପଚାରୁଛି, CHT, RST ଏଇଭଳିଆ ପଚାରୁଛି। ତ ଯେଉଁମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପିଲାମାନଙ୍କୁ ଭଲ ରହିବ, କାହିଁକିନା ଏଇଟା ଆମର ହାଇ ଲେଭେଲର କ୍ୱେଶ୍ଚିନ୍ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁମ୍ଭ ତିଆରି କରେ ଯେ ଏକ ପଦରେ କ'ଣ ହେବ? କୁମ୍ଭାର, ଖମାର, କୁମାର ନା କୁମ୍ଭକାର? ତ କୁମ୍ଭ ତିଆରି କରେ ଯେ ତାକୁ କ'ଣ କୁହାଯାଏ ନା କୁମ୍ଭକାର ବୋଲି କୁହାଯାଏ। ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର, କୁମ୍ଭକାର। ନେକ୍ସଟ ରହିଛି, ଅଣ କଂଗ୍ରେସ ଏଇଟା କେଉଁ ସମାସ ଚିହ୍ନଟ କର। ଅଣ କଂଗ୍ରେସ, ନନ୍ ତତ୍ପୁରୁଷ, କର୍ମଧାରୟ, ଉପପଦ ତତ୍ପୁରୁଷ ନା ଦ୍ୱନ୍ଦ୍ୱ? ତ ଅଣ କଂଗ୍ରେସ ମାନେ କ'ଣ? ନ କଂଗ୍ରେସ, ଅଣ କଂଗ୍ରେସ। ଏଇଟା ଆମର କ'ଣ ହେବ ନା ଏଇଟା ନଞ୍ଜ ତତ୍ପୁରୁଷ ସମାସ, ନଞ୍ଜ ତତ୍ପୁରୁଷ ସମାସ। ନ କଂଗ୍ରେସ, ଅଣ କଂଗ୍ରେସ। ଅଣ କଂଗ୍ରେସ କ'ଣ? ଯଦି ଆମେ ବ୍ୟାସ ବାକ୍ୟ କରିବା ତାହେଲେ କ'ଣ ହେବ? ନ କଂଗ୍ରେସ, ତାକୁ କୁହାଯାଏ ଅଣ କଂଗ୍ରେସ। ତ ଆମର ନନ୍ ତତ୍ପୁରୁଷ ହେବ। ନ ଲାଗିଲେ ମାନେ ନନ୍ ତତ୍ପୁରୁଷ। ଆଉ ନେକ୍ସଟ ରହିଛି, ଚାରି ଦଉଡ଼ି କଟା ଏଇ ରୂଢ଼ିର ସଠିକ୍ ଅର୍ଥ କେଉଁଟି? ଚାରି ଦଉଡ଼ି କଟା ରୂଢ଼ିର ଠିକ୍ ଉତ୍ତରଟା କ'ଣ ହେବ? ଚାରିପଟେ ଦଉଡ଼ି କାଟିବା, ବିପଦ ନ ଆସୁଣୁ ଛାନିଆ ହେବା, କ୍ଷୀଣ ଆଶ୍ରୟ ନା ଶାସନର ବାହାରେ? ଚାରି ଦଉଡ଼ି କଟା ଏହି ରୂଢ଼ିର ଅର୍ଥ ହେଉଛି ଶାସନ ବାହାରେ, ଶାସନ ବାହାରେ। ନେକ୍ସଟ ରହିଛି, ଠିକ୍ ବନାନ ଥିବା ଶବ୍ଦଟିକୁ ଚିହ୍ନଟ କର। ଅପରାହ୍ନ, ଅପରାହ୍ନ, ଅପହରଣ, ଅପହରଣ। ତ ଆପଣଙ୍କୁ ୟା ପୂର୍ବରୁ ଆମେ ଗୋଟିଏ ଶୁଦ୍ଧ ଅଶୁଦ୍ଧ ଦେଖିଲେ, ସେଥିରେ ଆପଣ ଜାଣିପାରିଥିବେ। ତ ଆମର ଅପହରଣ ଏଇଟା ଭୁଲ ଅଛି, ଏଇଟା ବି ଭୁଲ ଅଛି। ଆମର ଠିକ୍ ପଚାରିଛି। ଏଇଟା ନ ଫଳା ଅଛି, ନ ଫଳା ହେବନି, ଆପଣଙ୍କୁ କହିଲି। ଏଇଠି ଆମର କ'ଣ ହେବ ନା ଅପରାହ୍ନ, ଅପରାହ୍ନ। ଏଇଠି ଆମର ହ ତଳେ ଣ ଫଳା ରହିବ, ଣ ରହିବ, ନ ରହିବନି। ଏଇଟା ବି ଭୁଲ ଅଛି। ଏ ତିନିଟା ଯାକ ଭୁଲ ଅଛି। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦ ବାଛିକି ଲେଖ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜ୍ୟସ୍ପଦ। କେଉଁଟା ଶୁଦ୍ଧ? ଶୁଦ୍ଧ କ'ଣ ହେବ ନା ଆମର ଅପସନ୍ ନମ୍ବର ସି, ପରେ ଦୀର୍ଘ ରହିବ, ଜରେ ଆକାର, ଆମର ଦନ୍ତ ସ ତଳେ ପ ଆଉ ଦ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ଯାହା ଅତି ଦୀର୍ଘ ନୁହେଁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହା ଆମର ଏକ ପଦୀକରଣ ଏଇଟା ଦେଇଛି, ଏକ ପଦୀକରଣ। ଯାହା ଅତି ଦୀର୍ଘ ନୁହେଁ ତାହା କ'ଣ କୁହାଯାଏ? ସୁଦୀର୍ଘ ନା ସ୍ୱଳ୍ପ ନା ଅନତି ଦୀର୍ଘ ନା ନିକଟ? ତାହା କ'ଣ କୁହାଯାଏ ନା ଅନତି ଦୀର୍ଘ ବୋଲି କୁହାଯାଏ ବା ନାତି ଦୀର୍ଘ ବୋଲି କୁହାଯାଏ। ନେକ୍ସଟ ରହିଛି, ପିତାଙ୍କର ଭ୍ରାତା, ପିତା ଭ୍ରାତା, ପିତୃବ୍ୟ, କାକା ନା ଦାଦା? ପିତାଙ୍କର ଭ୍ରାତା କ'ଣ କୁହାଯାଏ ନା ପିତୃବ୍ୟ ବୋଲି କୁହାଯାଏ। ପିତୃବ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ ନା ପିତୃବ୍ୟ କୁହାଯାଏ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, କାମନା ରୂପକ ଅଗ୍ନି ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ଏଇଟା ଗୋଟେ ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବା ବ୍ୟାସ ବାକ୍ୟ ଦେଇଛି। ଆକୁ ଆମେ କ'ଣ କରିବା ନା ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦରେ ଆମେ ପରିଣତ କରିବା। ତ କ'ଣ ହେବ? ସମସ୍ତ ପଦଟା କ'ଣ ହେବ? ତ ଆମର କାମାଗ୍ନି, କାମ୍ୟାଗ୍ନି, କାମନାଗ୍ନି, କାମରୂପାଗ୍ନି। ତ କାମ ରୂପକ ଅଗ୍ନି କ'ଣ ହେବ? କାମନାଗ୍ନି। କାମନାଗ୍ନି। ଏଇଟା ପଚାରିବ, କାମନାଗ୍ନି କେଉଁ ସମାସ? ତ କ'ଣ ହେବ? ରୂପକ ଲାଗିଛି, ଆଉ ରୂପକ କର୍ମଧାରୟ ସମାସ ମାରିବେ। ଏକ୍ଜାମରେ ଦେଇଥିବ କାମନାଗ୍ନି କେଉଁ ସମାସ, ସେଇଠି କନଫ୍ୟୁଜ୍ ହେବେ। ଏଇଠି ଆପଣ ସିନା ରୂପକ ଏଇଠି ଦେଇଛି, ତ ଆମେ ରୂପକ କର୍ମଧାରୟ ସମାସ ମାରିଦେବା। ଏଇଠି ବ୍ୟାସ ବାକ୍ୟଟା ଦେଇଛି, ସେଥିଯୋଗୁଁ ମାରିଦେବା। ଯଦି ବ୍ୟାସ ବାକ୍ୟ ନଥିବ ତ ସେଥିପାଇଁ ଦେଖିବେ କାମନାଗ୍ନି କ'ଣ ହେବ? କାମନା ରୂପକ ଅଗ୍ନି କାମନାଗ୍ନି। ତ ଏଇଠି ଆମର ଏଇଟା ରୂପକ କର୍ମଧାରୟ ସମାସ ହେବ, ରୂପକ କର୍ମଧାରୟ ସମାସ। ନେକ୍ସଟ ରହିଛି, ନାହିଁ ସୀମା ଯାହାର ସେ ଅସୀମ, ଏଠାରେ କେଉଁ ଅର୍ଥରେ ବହୁବ୍ରୀହି ସମାସ ହେଇଛି? ନାହିଁ ସୀମା ଯାହାର ସେ, ତାକୁ ଏକ ପଦରେ ତାକୁ କ'ଣ କୁହାଯାଏ ନା ଅସୀମ ବୋଲି କୁହାଯାଏ। ଏଇଟା ବହୁବ୍ରୀହି ସମାସ ସେ ଅଲରେଡ଼ି ମେନସନ୍ କରିଛି, ଏଇଟା ବହୁବ୍ରୀହି ସମାସ ବୋଲି ମେନସନ୍ କରିଛି। ଏଇଟା କେଉଁ ବହୁବ୍ରୀହି ସମାସ? ଏଇଟା ଆମେ ପଚାରିବ, ମେ ବି ପଚାରିବ, ଏଇଟା କେଉଁ ବହୁବ୍ରୀହି ସମାସ ପଚାରିବ, କେଉଁ ବହୁବ୍ରୀହି ସମାସ? ଏଇଟା କ'ଣ ହେବ ନା ନଞ୍ଜ ବହୁବ୍ରୀହି ସମାସ, ନଞ୍ଜ ବହୁବ୍ରୀହି ସମାସ। ଏମିତି ବି କୋଶ୍ଚିନ୍ ପଚାରିବ, କେଉଁ ବହୁବ୍ରୀହି ସମାସ? ତ ନଞ୍ଜ ବହୁବ୍ରୀହି ସମାସ ହେବ। ଏଇଟା କେଉଁ ଅର୍ଥରେ ସେ ପଚାରିଛି, କେଉଁ ଅର୍ଥରେ? ତ ଏଇଠି ଆମର ଦେଖନ୍ତୁ, ଏଇଠି କ'ଣ ହେବ? ତୁଲ୍ୟ ନା ନିଷେଧ ନା ସମାନ ନା ବ୍ୟତିହାର? ତ ଆମର କ'ଣ ହେବ ନା ନିଷେଧ ଅର୍ଥରେ, ନିଷେଧ ଅର୍ଥରେ ଏଇଟା ଆମର ନଞ୍ଜ ବହୁବ୍ରୀହି ସମାସ ହେଇଛି। ତ ମନେ ରଖିବେ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭସାଣି ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ନିର୍ଣ୍ଣୟ କର ପଚାରିଛି। ଭସାଣିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଭାସ ଯୁକ୍ତ ଆଣି ନା ଭସ୍ ଯୁକ୍ତ ଆଣି ନା ଭାସ ଯୁକ୍ତ ଅଣି ନା ଭସାଣ ଯୁକ୍ତ ଇ? ତ ଭସାଣି କ'ଣ ହେବ ନା ଭାସ ଯୁକ୍ତ ଆଣି, ଭାସ ଯୁକ୍ତ ଆଣି ଭସାଣି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଭାସ ଯୁକ୍ତ ଆଣି। ଆମେ ଭସ୍ କରିଦେବାନି, ଭୁଲ ହେଇଯିବ। ଭସ୍ କରିବେନି, କାହିଁକିନା ଆମକୁ ଲାଗୁଛି ସେମିତି ଭସ୍ ଯୁକ୍ତ ଆଣି, ଏଇଟା ଆମକୁ ଠିକ୍ ବୋଲି ଲାଗିବ। ତ ଏଇଟା କେବେ ବି ହେବନି। ଏମିତି ଆପଣମାନେ କନଫ୍ୟୁଜନ୍ କରିକି ମାରିବେ ନାହିଁ। ଭାସ ଯୁକ୍ତ ଆଣି ଭସାଣି। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। ମୂଷିକ ଗଣେଶଙ୍କର ବାହନ, ମୂଷିକ ଗଣେଶଙ୍କର ବାହନ ଚାରିଟା ଜାଗାରେ ଦେଇଛି। ତ କେଉଁଟା ଶୁଦ୍ଧ ସେ ପଚାରିଛି। ତ ଏମିତି ବି କୋଶ୍ଚିନ୍ ପଚାରିବ, ଏ କୋଶ୍ଚିନ୍ଟେ ପଚାରିବ, ଏଥିରେ କେତେଟା ଆମର ଅଶୁଦ୍ଧି ରହିଛି, ଏମିତି ବି କୋଶ୍ଚିନ୍ ପଚାରୁଛି। ଏଇ ଯେଉଁ ବାକ୍ୟରେ କେତେଟା ଆମର ଅଶୁଦ୍ଧି ରହିଛି, ଏମିତି ବି କୋଶ୍ଚିନ୍ ପଚାରିପାରେ। ତ ଏଇଠି ଆମର ଶୁଦ୍ଧ କେଉଁଟା ସେ ପଚାରିଛି। ତ ଶୁଦ୍ଧ ଆପଣ ଦେଖନ୍ତୁ, ମୂଷିକ, ମୂଷିକ ଗଣେଶ, ଏଇଟା ଆମର କ'ଣ ହେବ? ଏଇଟା ଆମର ସଟା ଭୁଲ ଅଛି, ଏଇଟା ଆମର ତାଲବସ୍ୟ ହେବ, ଏଇଠି ମୂର୍ଦ୍ଧନ୍ୟାଂଶ ଦେଇଛି, ଏଇଟା ଆମର ଭୁଲ ହେଇଗଲା। ବାହନରେ ଆମର ବାହନ, ଏଇଠି ହରେ ଆକାର ଲାଗିବା କଥା ନାହିଁ, ଏଇଟା ବି ଭୁଲ ଅଛି। ଆଉ ମୂଷିକ, ଏଇଟା ବି ଭୁଲ ଅଛି, ଏଇଟା ଆମର ଦୀର୍ଘ ଲାଗିବା କଥା। ତ ଆମର ଦେଖନ୍ତୁ, ଏଇଠି ମଧ୍ୟ ଆମର କେଉଁ ସ ଲାଗିଛି? ଏଇଠି ଆମର ମୂର୍ଦ୍ଧନ୍ୟାଂଶ ଲାଗିଛି, ଏଇଟା ବି ଭୁଲ ଅଛି। ଏ ଦୁଇଟା ଯାକ ଭୁଲ ହେଇଗଲା। ଏଇଠି ଆପଣଙ୍କର ମରେ କ'ଣ ଦୀର୍ଘ ଲାଗିବା କଥା, ଏଇଠି ମରେ ହର୍ଷ ଦେଇଛି, ଏଇଟା ବି ଭୁଲ ହେଇଗଲା। ତ ଆମର ବଞ୍ଚିଲା କେଉଁଟା ନା ଅପସନ୍ ନମ୍ବର ସି, ମରେ ଦୀର୍ଘ ରହିବ, ଆମର ମୂର୍ଦ୍ଧନ୍ୟାଂଶରେ ହର୍ଷଇ କ, ମୂଷିକ ହେଲା। ଗଣେଶ ଆମର ଲାଷ୍ଟକୁ ଆମର ତାଲବସ୍ୟ ରହିବ, ଏଇଟା ଠିକ୍ ଅଛି। ବାହନ ହେବ, ବାହନ ହେବନି, ହା ହେବନି, ଏଇଟା ଆକାର ରହିବନି, ବାହନ। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆଉ ପଚାରିବ କେତେଟା ଏଇଠି ଶୁଦ୍ଧ ରହିଛି ନା ଆମର ତିନିଟା ଯାକ ଶୁଦ୍ଧ ଅଛି, ଗଣେଶ ଏଇଠି, ମୂଷିକରେ, ଏଇଠି ବାହନରେ। ଏ କୋଶ୍ଚିନ୍ ଆପଣଙ୍କୁ ପଚାରିବ କେତେଟା ଅଶୁଦ୍ଧି ଅଛି, ମାନେ ଏ ତିନିଟା ଯାକ ଅଶୁଦ୍ଧି ରହିଛି। ଏମିତି ବି କୋଶ୍ଚିନ୍ ଆମର ପଚାରୁଛି। ଆପଣ ଦେଖିଥିବେ ଆମର SSD TGT 2022ର କୋଶ୍ଚିନ୍ ପଚାରିଥିଲା ଗୋଟେ କୋଶ୍ଚିନ୍। ମୁଁ ସକାଳେ ହିଁ ଅପଲୋଡ଼ କରିଛି, ଆମର ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡାରେ ଅପଲୋଡ଼ କରିଛି, ଆପଣ ଦେଖିବେ। ସେଥିରେ ଗୋଟେ ବାକ୍ୟ ଦେଇଥିଲା, ଦ୍ୱାପର ଯୁଗରେ ବିଷ୍ଣୁଙ୍କୁ କୃଷ୍ଣ ରୂପେ ମାନୁଥିଲେ, ଦ୍ୱାପର ଯୁଗରେ ବିଷ୍ଣୁଙ୍କୁ କୃଷ୍ଣ ରୂପେ ମାନୁଥିଲେ। ସେଥିରେ ଚାରିଟା ଅଶୁଦ୍ଧି ରହିଛି। ସେ ପଚାରିଥିଲା ଏଥିରେ କେତୋଟି ଅଶୁଦ୍ଧି ରହିଛି, ତ ଚାରିଟା ଅଶୁଦ୍ଧି ରହିଛି। ତ ଏମିତି ଆମର କୋଶ୍ଚିନ୍ ବି ପଚାରିପାରେ, ତ ସେଥିପାଇଁ ଆପଣ ପ୍ରିପାରେସନ୍ ରହିବେ।
ନେକ୍ସଟ ରହିଛି, ରାମ ଟଙ୍କା ଦେଲା ମାତ୍ର ତାହା କିଛି କାମରେ ଆସିଲା ନାହିଁ। ରେଖାଙ୍କିତ ପଦଟି କି ପ୍ରକାରର ଅଟେ ଦର୍ଶାଅ ବୋଲି ସେ କହିଛି। ବିଶେଷ୍ୟ ନା ଅବ୍ୟୟ ନା କ୍ରିୟାପଦ ନା ସର୍ବନାମ? ରାମ ଟଙ୍କା ଦେଲା ମାତ୍ର ତାହା କାମରେ ଆସିଲା ନାହିଁ। ମାତ୍ରଟା କ'ଣ ପଚାରିଛି? ମାତ୍ର କ'ଣ ହେଉଛି? ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ବିଶେଷ୍ୟ ନୁହଁ କି କ୍ରିୟାପଦ ନୁହଁ କି ସର୍ବନାମ, ଏଇଟା ହେଉଛି ଅବ୍ୟୟ। ଏଇଟା କେଉଁ ଅବ୍ୟୟ ନା ବିଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅବ୍ୟୟ ପଦ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଚକ୍ରପାଣି ଏଠାରେ କେଉଁ ସମାସ ହେଇଛି? କର୍ମଧାରୟ ନା ଦିଗୁ ନା ତତ୍ପୁରୁଷ ନା ବହୁବ୍ରୀହି? ତ ଏଇଟା କର୍ମଧାରୟ ନୁହଁ କି ଦିଗୁ ନୁହଁ କି ତତ୍ପୁରୁଷ ନୁହଁ, ଏଇଟା କ'ଣ ନା ଏଇଟା ବହୁବ୍ରୀହି ସମାସ। ଚକ୍ର ପାଣି ଆମକୁ ଏକ୍ଜାମରେ ମେ ବି ପଚାରେ, ଚକ୍ରପାଣିକୁ ବିଗ୍ରହ ବାକ୍ୟରେ ପ୍ରକାଶ କର, ଏମିତି ବି କୋଶ୍ଚିନ୍ ପଚାରିବ। ଚକ୍ରପାଣିକୁ ବିଗ୍ରହ ବାକ୍ୟରେ ପ୍ରକାଶ କଲେ କ'ଣ ହେବ? ତ କ'ଣ ହେବ ନା ଚକ୍ର ପାଣିରେ ଯାହାର ସେ, ଏମିତି ବି କୋଶ୍ଚିନ୍ ପଚାରୁଛି, ସେଥିପାଇଁ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ ରହିବେ। ଚକ୍ର ପାଣିରେ ଯାହାର ସେ, ତାକୁ କୁହାଯାଏ ଚକ୍ରପାଣି। ଆମକୁ ବିଗ୍ରହ ବାକ୍ୟ ପଚାରିପାରେ, ଆମକୁ ପଚାରିପାରେ ଏଇଟା କେଉଁ ସମାସ, ଏଇଟା କେଉଁ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ବହୁତ ଗୁଡ଼ାଏ ଅଛି ଆମର, ତ ଏଇଟା କେଉଁ ବହୁବ୍ରୀହି ସମାସ ପଚାରିବ। ବ୍ୟତିହାର ଅଛି, ନନ୍ ଅଛି, ନନ୍ ତତ୍ପୁରୁଷ ଅଛି, ସାର୍ଥକ ବହୁବ୍ରୀହି ସମାସ ଅଛି, ନନ୍ ବହୁବ୍ରୀହି ଅଛି, ଆମର ବହୁତ ଗୁଡ଼ାଏ ଅଛି। ତ ଏଇଟା କେଉଁ କ'ଣ ହେବ ନା ଏଇଟା ଆମର ହେବ କ'ଣ ନା ଚକ୍ରପାଣିରେ, ଏଠି ରେ ଆମର ସପ୍ତମୀ ବିଭକ୍ତି ଆସିଲା। ଏଠି ଯାହାର ଚକ୍ର, ଚକ୍ର ହେଉଛି ଆମର କ'ଣ ପ୍ରଥମ ବିଭକ୍ତି, ଆଉ ପାଣିରେ ରେ ହେଉଛି ଆମର କ'ଣ ସପ୍ତମୀ ବିଭକ୍ତି। ଏଠି ବିଭକ୍ତି ଅଲଗା ଅଲଗା ଅଛି, ଭିନ୍ନ ଭିନ୍ନ ବିଭକ୍ତି ରହିଛି। ଚକ୍ର ଏଠି ପ୍ରଥମ ବିଭକ୍ତି ଆଉ ପାଣିରେ ରେ ଅଛି ସପ୍ତମୀ ବିଭକ୍ତି। ବିଭକ୍ତି ଭିନ୍ନ ହେଲା ମାନେ ଏଇଟା କ'ଣ ହେବ ନା ଏଇଟା ସମାନାଧିକରଣ ନୁହଁ, ଏଇଟା କ'ଣ ନା ବ୍ୟାଧିକରଣ ହେବ। କ'ଣ ହେବ ନା ବ୍ୟଧିକରଣ ବହୁବ୍ରୀହି ସମାସ। ଏଇଟା କ'ଣ ହେବ, କେଉଁ ସମାସ ନା ବ୍ୟଧିକରଣ, ବ୍ୟଧିକରଣ ବହୁବ୍ରୀହି ସମାସ, ବ୍ୟଧିକରଣ ବହୁବ୍ରୀହି ସମାସ। ଆଉ ପୀତାମ୍ବର କ'ଣ ନା ପୀତ ଅମ୍ବର ଯାହାର ସେ, ପୀତାମ୍ବର ଆମର ନୀଳାମ୍ବର, ନୀଳ ଅମ୍ବର ଯାହାର ସେ, ନୀଳ ଆମର ପ୍ରଥମ ବିଭକ୍ତି, ଅମ୍ବର ମଧ୍ୟ ପ୍ରଥମ ବିଭକ୍ତି, ମାନେ ବିଭକ୍ତି ସମାନ ହେଲା, ତ ସେଇଟା କ'ଣ କୁହାଯାଏ ନା ସମାନାଧିକରଣ ବହୁବ୍ରୀହି ସମାସ। କେଉଁ ସମାସ? ସମାନାଧିକରଣ ବହୁବ୍ରୀହି ସମାସ। କାହିଁକିନା ସେଥିରେ ବିଭକ୍ତି ସମାନ ହେଲା। ଏଥିରେ ବିଭକ୍ତି କ'ଣ? ଚକ୍ର ଆମର ପ୍ରଥମ ହେଲା, ପାଣିରେ ସପ୍ତମ ହେଲା, ବିଭକ୍ତି ଭିନ୍ନ ହେଲା, ସେଥିପାଇଁ ଏଇଟା ହେଉଛି ବ୍ୟଧିକରଣ ବହୁବ୍ରୀହି ସମାସ। ମନେ ରଖିବେ, ଆପଣଙ୍କୁ ଟିକେ ହାଇ ଲେଭେଲ୍ କୋଶ୍ଚିନ୍ ପଚାରିଲେ ଏମିତି କୋଶ୍ଚିନ୍ ପଚାରିବ। ତ ଏଇଟା ଆମର ଆମେ ଜାଣିଲେ ଚକ୍ରପାଣି ହେଉଛି ବହୁବ୍ରୀହି ସମାସ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଳା ଦାସଙ୍କ ବିଶିଷ୍ଟ ସାହିତ୍ୟ କୃତି? କେଉଁଟା ସାରଳା ଦାସ ଲେଖିଥିଲେ? କେଶବ କୋଇଲି, ଚଣ୍ଡୀପୁରାଣ, ରାମ ବିବାହ ନା ଗୀତ ଗୋବିନ୍ଦ? ତ ସାରଳା ଦାସ ଲେଖିଛନ୍ତି କେଉଁଟା ନା ଚଣ୍ଡୀପୁରାଣ ଲେଖିଛନ୍ତି ସେ, ଆଉ ମହାଭାରତ ଲେଖିଛନ୍ତି, ସେସବୁ ଲେଖିଛନ୍ତି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଚଣ୍ଡୀ ପୁରାଣ। ଆଉ ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ ସେସବୁ ମଧ୍ୟ ସାରଳା ଦାସ ଲେଖିଛନ୍ତି। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଆପଣା ସୁନା ଭେଣ୍ଡି, ଏ ରୂଢ଼ିର ଅର୍ଥ କ'ଣ? ଏଇଟା ଆମର ପ୍ରିଭିୟସ୍ ଇୟର୍ CHT 2021ରେ ପଚାରିଥିଲା। ଆପଣା ସୁନା ଭେଣ୍ଡି ମାନେ କ'ଣ? ଏହାର ଅର୍ଥ କ'ଣ ହେବ? ତ ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ନିଜ ଲୋକ ଅଯୋଗ୍ୟ, ନିଜ ଲୋକ ଅଯୋଗ୍ୟ। ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସାକ୍ଷର ଶବ୍ଦର ବିପରୀତ? ସାକ୍ଷରର ବିପରୀତ କ'ଣ ହେବ? ତ ନିଷ୍ଫଳ, ନିରକ୍ଷର, ନିକ୍ଷର, ଅକ୍ଷର। ତ ଏଇଟା ଆମର କ'ଣ ନା ଏଇଟା ଆପଣମାନଙ୍କର ଯେଉଁ ରହିଛି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, RI, ଆର୍ଆଇରେ ଆମର ପଚାରୁଛି, ଆଉ ଆମର OTETରେ ପଚାରୁଛି। ଏଇଟା ଆମର କ'ଣ ନା ଏ କୋଶ୍ଚିନ୍ ଆମର RHTରେ ବା CHTରେ ହାଇସ୍କୁଲ ଲେଭେଲରେ କୋଶ୍ଚିନ୍ ପଚାରୁଛି। କେଉଁଥିରେ ପଚାରୁଛି? ଆପଣ ଯେଉଁ ପେସେଜ୍ ଦେଉଛି, ପେସେଜ୍ ଭିତରେ ଆମର ବିପରୀତ ଶବ୍ଦ, ପ୍ରତିଶବ୍ଦ ବେଳେବେଳେ ପଚାରି ଦେଉଛି, ସେଥିପାଇଁ ଆମକୁ ଇମ୍ପୋର୍ଟାଣ୍ଟ ରହିବ। ତ ସାକ୍ଷରର ବିପରୀତ ହେବ କ'ଣ ନା ନିରକ୍ଷର। କ'ଣ ହେବ ନା ନିରକ୍ଷର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ନିରକ୍ଷର। ନେକ୍ସଟ ରହିଛି, ବାପାର ତତ୍ସମ ରୂପ ଲେଖ। ବାପାର ତତ୍ସମ ରୂପ ଲେଖ। ଏ କୋଶ୍ଚିନ୍ ଆମର ବା କ'ଣ ହେବ ସେ ବାବା ନା ପିତା ନା ବା ନା ବାପ୍ତା? ତ ବାବାର ତତ୍ସମ, ବାପାର ତତ୍ସମ ହେଉଛି କ'ଣ ନା ବପ୍ତା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ବପ୍ତା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ଆରବୀ ଶବ୍ଦ ଅଖିତିଆରର ଓଡ଼ିଆ ଶବ୍ଦ କ'ଣ ହେବ? ଆରବୀରେ ଅଖିତିଆର କହୁଛନ୍ତି, ସେଇଟା ଓଡ଼ିଆରେ କ'ଣ ହେବ ନା ଓଡ଼ିଆରେ ହେବ କ'ଣ ନା ଆମର ଓଡ଼ିଆରେ ହେବ ଅକ୍ତିଆର ହେବ, ଅକ୍ତିଆର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅକ୍ତିଆର। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ଅଟେ? ମାନେ ସୂର୍ଯ୍ୟର ପ୍ରତିଶବ୍ଦ କେଉଁଟା ବୋଲି ସେ ପଚାରିଛି। ଆଉ ସୁଧାଂଶୁ, ଶଶାଙ୍କ, ଇନ୍ଦୁ, ତପନ। ତ କେଉଁଟା ଆମର ପ୍ରତିଶବ୍ଦ ବୋଲି ସେ ପଚାରିଛି। ସୂର୍ଯ୍ୟର ପ୍ରତିଶବ୍ଦ ଆମର ଦେଖନ୍ତୁ, ଆମର ହେଇଯିବ ତପନ ହେଇଯିବ। ତପନ, ଆଦିତ୍ୟ ଏସବୁ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। କିନ୍ତୁ ଦିନମଣି ଏସବୁ ଆମର ସୂର୍ଯ୍ୟର ପ୍ରତିଶବ୍ଦ। କିନ୍ତୁ ଇନ୍ଦୁ, ଶଶାଙ୍କ, ସୁଧାଂଶୁ ଏ ତିନିଟା ଯାକ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ତ କେଉଁଟା ସୂର୍ଯ୍ୟର? ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ ଚିହ୍ନ? ଏ ତିନିଟା, ଏ ଚାରିଟା ଭିତରେ କେଉଁଟା ଭିନ୍ନ, ଅଲଗା କେଉଁଟା ଅଛି, ଆମେ ବାଛିକି ଲେଖିବା। ସିନ୍ଧୁ, ଆଦିତ୍ୟ, ଜଳଧି, ସାଗର। ତ ଦେଖନ୍ତୁ, ଆମର ସିନ୍ଧୁ, ଜଳଧି, ସାଗର ଏ ତିନିଟା ଯାକ ହେଉଛି ସମୁଦ୍ରର ପ୍ରତିଶବ୍ଦ, ସମୁଦ୍ରର ପ୍ରତିଶବ୍ଦ। କିନ୍ତୁ ଆଦିତ୍ୟ ଏଇଟା ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ତ ଏ ତିନିଟା ଗୋଟିଏ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ଆଦିତ୍ୟ, ସୂର୍ଯ୍ୟ ଇଏ ଅଲଗା ହେଇଗଲା। ତ ଆମର କେଉଁଟା ଭିନ୍ନ? ଭିନ୍ନ ହେଉଛି ଆଦିତ୍ୟ, କାହିଁକିନା ଇଏ ସୂର୍ଯ୍ୟର ପ୍ରତିଶବ୍ଦ, ଇଏ ଏକଲା ହେଇଗଲା, ବାକି ତିନିଟା ଗୋଟିଏ ସମୁଦ୍ରର ପ୍ରତିଶବ୍ଦ। ତ ଆମର ଅଲଗା କେଉଁଟା ରହିଲା? Option number B, Aditya. Next ରହିଛି, ନିବେଦିତା ଜଣେ ମେଧାବୀ ଛାତ୍ର। ରେଖାଙ୍କିତ ଶବ୍ଦଟିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଇ ନା ବିନ୍ ନା ବି ନା ଇବ୍? ତ ମେଧାବୀ, ମେଧାବୀରେ କ'ଣ ଆପଣ ଭାବିବେ? ମେଧାବୀରେ ଆମର ଲାଗିଥିବ ବି ଲାଗିଥିବ ଆମେ ଭାବିବା, କିମ୍ବା ବି। ମ୍ୟାକ୍ସିମମ୍ ପିଲା ମାଇଣ୍ଡରେ ବି କରିବେ। ତ ବି ହେବନି, ଏଠି କ'ଣ ହେବ? ବିନ୍ ହେବ। ମେଧା ଯୁକ୍ତ, ସରି, ମେଧାଯୁକ୍ତ ବିନ୍, ଏଇଠି ହେବ ମେଧାବୀ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ମେଧାବୀ, ମେଧାଯୁକ୍ତ ବିନ୍, ମେଧାବୀ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି କ'ଣ ନା, ଲବ୍ଧ ପ୍ରତିଷ୍ଠ ଠିକ୍ ଅର୍ଥଟି ଚୟନ କର। ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍। ଏଇଟା ବହୁତ ଏକ୍ଜାମ୍ରେ ପଚାରିଛି। ଆମର ସିଏଚ୍ଟିରେ ପଚାରିଛି, ଆମର OSSSC ପଚାରିଛି, OSSC ମଧ୍ୟ ଏ କ୍ୱେଶ୍ଚିନ୍ ପଚାରିଛି। ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲବ୍ଧ ପ୍ରତିଷ୍ଠା ଏଇଟା ବହୁତ ଥର ରିପିଟ୍ ମଧ୍ୟ ହେଇଛି, ବିଭିନ୍ନ ଏକ୍ଜାମ୍ରେ ରିପିଟ୍ ହେଇଛି। ତ କ'ଣ ହେବ ଏଇଟା? ଲବ୍ଧ ପ୍ରତିଷ୍ଠା ଏଇଟା ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ତ କ'ଣ କହିଛି ନା, ପ୍ରତିଷ୍ଠା ପାଇବା ପାଇଁ ଯେ ଚେଷ୍ଟିତ, ନା ପ୍ରତିଷ୍ଠା ଯାହାର ହାତ ପାଖରେ, ନା ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ନା ପ୍ରତିଷ୍ଠା ଯାହାର ଅତି ଆବଶ୍ୟକ। ଲବ୍ଧ ପ୍ରତିଷ୍ଠ ଏହାର ଠିକ୍ ଅର୍ଥ କ'ଣ ହେବ? ଠିକ୍ ଅର୍ଥ ବା ଏହାର ବହୁ ପଦରେ ପ୍ରକାଶ କଲେ କ'ଣ ହେବ ନା, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ। ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ପଚାରିବ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ କ'ଣ ହେବ ନା ଲବ୍ଧ ପ୍ରତିଷ୍ଠା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ଦେବାସୁର ଏଠାରେ କେଉଁ ସମାସ ହୋଇଛି? ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ନା କର୍ମଧାରୟ? ଦେବାସୁର ଏଠି କ'ଣ ହେଉଛି? ଆମର ସଂଖ୍ୟା ତ ଲାଗିନି, ଦ୍ୱିଗୁ କେବେ ମାରିବେନି। ଏଠି ଆମର କର୍ମଧାରୟ ବି ହେବନି, ଏଠି ବହୁବ୍ରୀହି ବି ନୁହଁ। ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। କେମିତି ନା ଦେବଯୁକ୍ତ ଅସୁର, ଦେବଯୁକ୍ତ ଅସୁର ମିଶି କ'ଣ ହେଇଛି? ଏଇଠି ଦେବ ଅ ଆସୁଛି, ଏଇଠି ଅ, ଏଇଠି ଅ ଅଛି। ଏ ଅ, ଦୁଇଟା ଅ ମିଶି କ'ଣ ହେଇଛି? ଏଇଠି ଆ ହେଇଛି। ତ ଏଇଠି ଆମର ଆକାର ହେଇଯାଇଛି ଆଉ ଦେବାସୁର ହେଇଛି। ଆଉ ଦେବଯୁକ୍ତ ଅସୁର ଦେବାସୁର। ଏଇଠି ଓ ଏବଂ ଦେବ ଓ ଅସୁର, ଓ ଦ୍ୱାରା ଯୋଡ଼ି ହେଇଛି, ସେଥିଯୋଗୁଁ ଆପଣଙ୍କର କ'ଣ ହେବ? ଏଇଟା ଦ୍ୱନ୍ଦ୍ୱ ସମାସ। ଓ ଏବଂ ଦ୍ୱାରା ଯୋଡ଼ି ହେଲେ ଆମର ଦ୍ୱନ୍ଦ୍ୱ ସମାସ ହେଉଛି। ତ ଦେବ ଅସୁର ଦେବାସୁର ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, ଅଦ୍ୱୈତର ପାଠ ସାଠ କିଛି ନାହିଁ, ଖାଲି ଖେଳରେ ମନ। ଏଇଠି ଯେଉଁ ପାଠ ସାଠ ରହିଛି, ଏଇଟା କେଉଁ ପ୍ରକାର ଶବ୍ଦ ବୋଲି ସେ ପଚାରିଛି। ଏଇଟା ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ତ ଦେଖନ୍ତୁ, ପାଠ ସାଠ, ପାଠର ଗୋଟେ ଅର୍ଥ ଅଛି, ସାଠର କିଛି ଅର୍ଥ ଅଛି କି? ଏଇଟା ନିରର୍ଥକ। ତ ଏଇଟା ଆମକୁ କ'ଣ କୁହାଯାଏ? ଏଟାକୁ ନିରର୍ଥକ ଅବ୍ୟୟ ବୋଲି କୁହାଯାଏ ବା ପଦବିକାରୀ ମୂଳକ ଅବ୍ୟୟ ବୋଲି କୁହାଯାଏ। ତ ଏଇଟା ଆମର ସେ ପଚାରିନି ଯେ କେଉଁ କେଉଁ ଅବ୍ୟୟ ବୋଲି ସେ ପଚାରିନି। ଏଇଟା କେଉଁ ପଦ? ଏଇଟା ଅବ୍ୟୟ ପଦ। ଏଇଟା ଅବ୍ୟୟ, କେଉଁ ଅବ୍ୟୟ ନା ଆମର ଏଇଟା ପଦ ବିକାରୀ ମୂଳକ ଅବ୍ୟୟ, ପଦ ବିକାରୀ ମୂଳକ ଅବ୍ୟୟ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, କେଉଁଟି ଠିକ୍? ଶୁଦ୍ଧ ଅଶୁଦ୍ଧ। ଆପଣଙ୍କର ଏକ୍ଜାମ୍ରେ ଶୁଦ୍ଧ ଅଶୁଦ୍ଧରେ ଆପଣ ଗୋଟେ ପଚାରିବ ଶୁଦ୍ଧ ବାକ୍ୟ, ଆଉ ଗୋଟେ ପଚାରିବ ଶୁଦ୍ଧ ଶବ୍ଦ। ଆମର ଟିଚିଂ ଏକ୍ଜାମ୍ରେ ଦୁଇଟା କୋଶ୍ଚିନ୍ ପଚାରୁଛି। ଆଉ ଆମର OSSSC ତ ଯଦି ପଚାରିବ, ଚାରିଟା ଶୁଦ୍ଧ ଅଶୁଦ୍ଧ ପଚାରିବ। ଯଦି ରୂଢ଼ି ପଚାରିଲା, ସିଧା ଚାରି ପାଞ୍ଚଟା ରୂଢ଼ି ପଚାରୁଛି, ଏମିତି ସେ ପଚାରୁଛି। ତ ଆପଣ ଜାଣିଛନ୍ତି, ସେଥିରେ ତ ଅଧିକା ଆମର ଶୁଦ୍ଧ ଅଶୁଦ୍ଧ ଆଉ ରୂଢ଼ି ଉପରେ ଅଧିକା କୋଶ୍ଚିନ୍ ପଚାରୁଛି, ତିନି ଚାରିଟା ନେଇ ପଚାରୁଛି। ସେଥିପାଇଁ ଆପଣଙ୍କୁ ଇମ୍ପୋର୍ଟାନ୍ସ ରହିବ ରୂଢ଼ି। ଯେଉଁମାନେ ଫରେଷ୍ଟ ଗାର୍ଡ଼, ଫରେଷ୍ଟ ପାଇଁ ଦେବେ, ସେମାନେ ଅଧିକାଂଶ ରୂଢ଼ି ଉପରେ ଆଉ ଶୁଦ୍ଧ ଅଶୁଦ୍ଧ ଉପରେ ଫୋକସ୍ କରିବେ। ଆପଣମାନଙ୍କର ସେ ଉପରେ, ତା ଉପରେ ଅଧିକ କୋଶ୍ଚିନ୍ ପଚାରୁଛି। ତ ସନ୍ନ୍ୟାସୀ, ସନ୍ନ୍ୟାସୀ, ସନ୍ନ୍ୟାସୀ କେଉଁଟା ଶୁଦ୍ଧ ସେ ପଚାରିଛି। ସନ୍ନ୍ୟାସୀ କ'ଣ ହେବ ଆପଣମାନଙ୍କର ନା ଆପଣମାନେ ପ୍ରଥମେ ଲେଖିବାକୁ ଚେଷ୍ଟା କରିବେ। ଲେଖିଲେ ଆପଣମାନଙ୍କର ଆସ୍ତେ ଆସ୍ତେ ଆମର ଠିକ୍ ଆନ୍ସର୍ ଆମେ ଜାଣିପାରିବା। ସ ନ ତଳେ ନ ଫଳା ରହିବ, ତାପରେ ଜ୍ୟ ଫଳା ଆକାର, ତାପରେ ସରେ ଆମର ଦୀର୍ଘ ରହିବ, ଦନ୍ତ ସ। ଏଠି ଆମର ଦୀର୍ଘ ହିଁ ରହିବ। ତ ଆମର କେଉଁଠି ଅଛି ନା ଅପସନ୍ ନମ୍ବର ସିରେ ଅଛି। ତ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର, option number C. Next question ରହିଛି, କେଉଁଟି ଠିକ୍? ମୁହୁର୍ମୁହୁ, ମୁହୁର୍ମୁହୁ ଏଠି ଚାରିଟା ଯାକ ଦେଇଛି, ତ କେଉଁଟା ଆମର ଶୁଦ୍ଧ ବୋଲି ସେ ପଚାରିଛି। ମୁଁ ଆପଣଙ୍କୁ ବହୁତ ଥର ଏଇଟା କହିଛି, ଆପଣ ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି। ଆପଣ ମନେ ରଖିବେ, ମୁହୁର୍ମୁହୁରେ କ'ଣ ହେବ ନା ଆପଣ ଚାରିଟା ଯାକ ତଳେ କ'ଣ ନା ହର୍ଷ ରହିବ। ମରେ ହର୍ଷ ରହିବ, ହରେ ହର୍ଷ ରହିବ, ମରେ ହର୍ଷ ରହିବ, ଆଉ ଥରେ ହରେ। ତଳେ ଚାରିଟା ଯାକ ହର୍ଷ ରହିବ ଆଉ ଲାଷ୍ଟରେ ଆପଣଙ୍କର ବିସର୍ଗ ରହୁଛି। ଆଉ ମ ତୃତୀୟ ଯେଉଁ ତୃତୀୟ ଅକ୍ଷର ଯେଉଁ ମ ଅଛି, ତା ତଳେ ଆମର ରେଫ ରହିବ। ମୁହୁର୍ମୁହୁ କ'ଣ ମନେ ରଖିବେ, ଚାରିଟା ଯାକ ଆମର ତଳେ ହର୍ଷ ରହିବ ଆଉ ଲାଷ୍ଟରେ ଆପଣମାନଙ୍କର ରହିବ ବିସର୍ଗ, ଆଉ ମ ତଳେ ଆମର ମ ଉପରେ ରେଫ ରହିବ। ଏଇଟା ମନେ ରଖିବେ। ଆଉ ଏଇଟା ମୁହୁର୍ମୁହୁ ଆପଣଙ୍କୁ ପଚାରିବ, ଏଇଟା କେଉଁ ଅବ୍ୟୟ? ଏକ୍ଜାମ୍ରେ ପଚାରିପାରେ, ମୁହୁର୍ମୁହୁ କେଉଁ ଅବ୍ୟୟ ପଦ? ଆପଣ କନଫ୍ୟୁଜ୍ ହେଇଯିବେ। ମୁହୁର୍ମୁହୁ ହେଉଛି କେଉଁ ଅବ୍ୟୟ ପଦ ନା ଏଇଟା ହେଉଛି ବିପ୍ ସାର୍ଥକ ଅବ୍ୟୟ ପଦ। ବିପ୍ ସାର୍ଥକ ଅବ୍ୟୟ ପଦ କେଉଁ ଅବ୍ୟୟ? ମୁହୁର୍ମୁହୁ କେଉଁ ଅବ୍ୟୟ ପଦ ନା ବିପ୍ ସାର୍ଥକ ଅବ୍ୟୟ ପଦ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦୁଃଖିତ, ଦୁର୍ଲଭ, ଦୁଃଖଧନ ନା କଷ୍ଟ? ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେଉଛି ନା ଦୁର୍ଲଭ ହେବ। ଦୁର୍ଲଭ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦାର ବିଶେଷଣ ଶବ୍ଦର ବିଶେଷ୍ୟ ରୂପ ସ୍ଥିର କର। ଉଦାର ହେଉଛି ଗୋଟେ ବିଶେଷଣ ପଦ, ଏହାର ବିଶେଷ୍ୟ ରୂପଟା କ'ଣ ହେବ ସେ ପଚାରିଛି। ଉଦାରତା, ଔଦାର୍ଯ୍ୟ, ଉଦାହରଣ ନା ଉଦାର? ଉଦାର ହେଉଛି ଗୋଟେ ବିଶେଷଣ ପଦ, ତ ଏହାର ବିଶେଷ୍ୟ କ'ଣ ହେବ ନା ଔଦାର୍ଯ୍ୟ। ଔଦାର୍ଯ୍ୟ ହେଉଛି ବିଶେଷ୍ୟ, ଏହାର ବିଶେଷଣ ହେଉଛି ଉଦାର। ତ ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉନ୍ମାଦକ ବିଶେଷଣର ବିଶେଷ୍ୟ ନିର୍ଣ୍ଣୟ କର। ଉନ୍ମାଦକ ଏଇଟା ମଧ୍ୟ ଆମର କ'ଣ ନା ବିଶେଷଣ ପଦ, ତ ଏହାର ବିଶେଷ୍ୟ ସ୍ଥିର କରିବାକୁ ସେ କହିଛି। ଉନ୍ମାଦ, ଉନ୍ମାଦନ, ଉନ୍ମାଦିକ, ଉନ୍ମାଦକ। ତ କ'ଣ ହେବ ନା ଉନ୍ମାଦ। ଉନ୍ମାଦ ହେଉଛି ଏହାର ବିଶେଷ୍ୟ ରୂପ, ଉନ୍ମାଦରୁ ଉନ୍ମାଦକ ହେଇଛି। ତ ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, କିଣା ଚାଉଳର ଭାତ ରୁଚିକର ନୁହେଁ। ଏଇଟା କେଉଁ, ସରି, ତ ଆମେ ଟିକେ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଟିକେ ରହିଯା, ତୁ ପାଟି କରନା, ଟିକେ ରହିଯା। ହଁ, ଟିକେ ରହିଯା। ହଁ, ଭିଡ଼ିଓ ବନାଉଛି, ଟିକେ ରହିଯା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଣା ଚାଉଳର ଭାତ ରୁଚିକର ନୁହେଁ, ରେଖାଙ୍କିତ ପଦଟି କେଉଁ ବିଶେଷଣ ସ୍ଥିର କର। କ୍ରିୟା, କ୍ରିୟାଜ, କ୍ରିୟା ବିଶେଷଣ ନା ବିଶେଷଣର ବିଶେଷଣ? ତ ସେ କହୁଛି କିଣା, କିଣାଟା କେଉଁ ବିଶେଷଣ? କିଣା ଆପଣମାନଙ୍କର କ'ଣ ହେବ ନା କିଣାଟା ହେଉଛି କ୍ରିୟାଜ ବିଶେଷଣ। କେଉଁ ବିଶେଷଣ ନା କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି, ଏହା କେଉଁ ଅର୍ଥ ପ୍ରକାଶ କରେ? ଠ ବଢ଼ିଗଲାଣି, କମିଗଲାଣି, ସବୁ ଶେଷ ହେଲାଣି ନା ଯେତିକି ସେତିକି ଅଛି? ଠ ବୁଲିଗଲାଣି ବା ଶୂନ ବୁଲିଗଲାଣି ମାନେ କ'ଣ ହେବ? ଏଇଟା ଆମର ସବୁ ଶେଷ ହେଇଗଲାଣି। ଅପସନ୍ ନମ୍ବର ଆମର କରେକ୍ଟ ଆନ୍ସର ହେବ କ'ଣ ନା କରେକ୍ଟ ଆନ୍ସର ହେଉଛି ସବୁ ଶେଷ ହେଇଗଲାଣି। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଲେଖା ଓ ଲେଖକ ଉପରେ ରହିଛି। ନୀଳାଦ୍ରି ଶତକ କାହାର ଲେଖା? ନୀଳାଦ୍ରି ଶତକ ଓଡ଼ିଆରେ ଯଦି ସଂସ୍କୃତ, ଏଇଟା ସଂସ୍କୃତରେ ଲେଖାଯାଇଛି, ତ ଶତକମ୍ ରହିବ, ଆପଣ ଟେନସନ୍ ନେବେନି। ନୀଳାଦ୍ରି ଶତକମ୍ ଦେଇଥିବ ଯାହା, ଶତକ ମଧ୍ୟ ସେଇଟା। ନୀଳାଦ୍ରି ଶତକମ୍ ବା ଶତକ ଏଇଟା କାହାର ଲେଖା? ଏଇଟା ଲେଖିଛନ୍ତି କିଏ? ସାରଳା ଦାସ, ଜଗନ୍ନାଥ ଦାସ, ଭୀମ ଭୋଇ ନା ଉପେନ୍ଦ୍ର ଭଞ୍ଜ? ତ ନୀଳାଦ୍ରି ଶତକମ୍ ବା ଶତକ ଏଇଟା ଲେଖିଛନ୍ତି କିଏ? ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଆମର ସିଲାବସ୍ରେ ମଧ୍ୟ ଜଗନ୍ନାଥ ଦାସ ଆମର ରହିଛି। ତ ଆମେ ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଭୀମ ଭୋଇ ଏସବୁ ଆମକୁ, ଗୋପାଳଚନ୍ଦ୍ର ପ୍ରହରାଜ ଏସବୁ ଆମକୁ କଭର କରିବାକୁ ପଡ଼ିବ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଜଗନ୍ନାଥ ଦାସ। ନେକ୍ସଟ ରହିଛି, କଳା କୌତୁକ କାହାର ଲେଖା? ଏଇଟା କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ ନା ସାରଳା ଦାସ?
କଳା କୌତୁକ ହେଉଛି କାହାର ନା ଉପେନ୍ଦ୍ର ଭଞ୍ଜଙ୍କ ଲେଖା। ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଟ ମୁହଁରେ ଜିରା, ଏହା କେଉଁ ଅର୍ଥରେ ପ୍ରକାଶ କରେ? ଓଟ ମୁହଁରେ ଜିରା, ଓଟକୁ ଜିରା ଖାଇବାକୁ ଦେବା, ଜିରା ଖାଇବାକୁ ଓଟ ଭଲ ପାଏ, ନା ବେଶୀ ଖାଇବା ଲୋକକୁ କମ୍ ଦେବା, ନା ଓଟକୁ ଜିରା ଦେବା? ତ ଓଟ ମୁହଁରେ ଜିରା, ଏହାର ଅର୍ଥ ହେଉଛି କ'ଣ ନା ବେଶୀ ଖାଇବା ଲୋକକୁ କମ୍ ଦେବା। ଓଟ କେତେ ବଡ଼ ପ୍ରାଣୀ, ତାକୁ ଆମେ ଗୋଟେ ଜିରା ଦେବା, ଜିରା ଗୋଟେ କେତେ ଛୋଟିଆ ଜିନିଷ। ତ କ'ଣ ନା ବେଶୀ ଯିଏ ଖାଉଛି ତାକୁ କମ୍ ଦେବା। ତାର ଅର୍ଥ ହେଉଛି ଓଟ ମୁହଁରେ ଜିରା, ଏ ରୂଢ଼ିର ଅର୍ଥ ହେଉଛି ବେଶୀ ଖାଇବା ଲୋକକୁ କମ୍ ଦେବା। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିକୁ ବାଛିକି ଲେଖ। ଅତ୍ୟନ୍ତ ସ୍ୱାଭିମାନ, ଏ କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ ଫାୟାରମ୍ୟାନ୍ ଏକ୍ଜାମରେ ପଚାରିଥିଲା, ଓଡ଼ିଶା ପୋଲିସରେ ବି ପଚାରି, ଓଡ଼ିଶା ପୋଲିସ ୟା ଫାୟାରମ୍ୟାନ୍ରେ ଆମର ପଚାରିଥିଲେ କୋଶ୍ଚିନ୍। ତ ଆମର ଏ କୋଶ୍ଚିନ୍ଟା ଆମର ଇମ୍ପୋର୍ଟାନ୍ସ କୋଶ୍ଚିନ୍ ରହିଛି। ଅତ୍ୟନ୍ତ ସ୍ୱାଭିମାନ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ ନା ଆମର ଦେଖନ୍ତୁ, କାଣି ବିରାଡ଼ିକି କୁଜି ଅସରପା, କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ, କାଲାଠାର କାଲା ମା ଜାଣେ, କାଲା ମା ଜାଣେ ଖଣ୍ଡାଧାରରେ ଚାଲିବା। ତ ଅତ୍ୟନ୍ତ ସ୍ୱାଭିମାନ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି କାଉଁରିଆ କାଠି ଭାଙ୍ଗିଯିବ ସିନା ନଇବ ନାହିଁ। କାଉଁରିଆ କାଠି ଭାଙ୍ଗିଯିବ ସିନା ନଇବ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏଇଟା କେଉଁ ସମାସ ହେଇଛି? ଯୁଦ୍ଧରେ ସ୍ଥିର ତାକୁ କୁହାଯାଏ ଯୁଧିଷ୍ଠିର, ଏଇଟା କେଉଁ ସମାସ ହେଇଛି ବୋଲି ସେ ପଚାରିଛି। ଅବ୍ୟୟୀଭାବ, ଅଲୁକ, ବହୁବ୍ରୀହି ନା କର୍ମଧାରୟ? ଯୁଦ୍ଧରେ ସ୍ଥିର ତାକୁ କୁହାଯାଏ ଯୁଧିଷ୍ଠିର, ଏଇଟା ଆମର କେଉଁ ସମାସ ନା ଅଲୁକ ସମାସ। କାହିଁକିନା ଏଇଟା ଆମର ଯେଉଁ ବିଭକ୍ତି, ସପ୍ତମୀ ବିଭକ୍ତି, ବିଭକ୍ତିରେ ଏଇଟା ଆମର କ'ଣ ଅଛି? ଲୁକି ରହୁଛି। ଏଇଟା ବିଭକ୍ତି ଲୋପ ନ ହେଇକି ଲୁକିକି ରହୁଛି, ସେଥିପାଇଁ ଅଲୁକ ସମାସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଟାଧାରୀ, ଏଇଟା କେଉଁ ସମାସ ବୋଲି ସେ ପଚାରିଛି। ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଜଟା ନାଇଁ, ଆହୁରି ଅଛି କ୍ୱେଶ୍ଚିନ୍। ତ ଜଟାଧାରୀ କେଉଁ ସମାସ ସେ ପଚାରିଛି? ଦ୍ୱନ୍ଦ୍ୱ, ତତ୍ପୁରୁଷ, କର୍ମଧାରୟ ନା ବହୁବ୍ରୀହି? ତ ଜଟାଧାରୀ ଆମର କେଉଁ ସମାସ ହେବ ଦେଖନ୍ତୁ। ଜଟାଧାରୀ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରହିଛି ଦ୍ୱନ୍ଦ୍ୱ ରହିଛି, ଦ୍ୱନ୍ଦ୍ୱ ତ ହେବନି, କି ଆପଣଙ୍କର କର୍ମଧାରୟ ବି ହେବନି, କି ବହୁବ୍ରୀହି ହେବନି। ଏଇଟା ହେବ ଆମର ତତ୍ପୁରୁଷ ସମାସ। ଜଟାକୁ ଧାରଣ କରେ ଯେ ଜଟାଧାରୀ, ଏଇଟା କେଉଁ ସମାସ ନା ଆମର ତତ୍ପୁରୁଷ। କେଉଁ ତତ୍ପୁରୁଷ ହେବ ନା ଏଇଟା ଆମର ଉପପଦ ତତ୍ପୁରୁଷ ସମାସ ହେଇଯିବ। ଉପପଦ ତତ୍ପୁରୁଷ ସମାସ ହେଇଯିବ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ଜଟକୁ ଧାରଣ କରିଛି ଜଟାଧାରୀ, ଆମର ଏଇଟା ଉପପଦ ତତ୍ପୁରୁଷ ସମାସ ହେବ। ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଟି ସରି ମାଗି ଆଣିବା ମାଗି ଆଣିଲା ତିଅଣ ହାପୁରାଏ, ମାଗି ଆଣିଲା ତିଅଣ ହାପୁରାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? କ୍ଷଣସ୍ଥାୟୀ, ଶକ୍ତିଶାଳୀ, ସୁଆଦିଆ ନା ଆମୋଦ ପ୍ରମୋଦ? ମାଗି ଆଣିଲା ତିଅଣ ହାପୁରାଏ, ଏଇଟା କେଉଁ ଅର୍ଥ ପ୍ରକାଶ କରୁଛି ନା କ୍ଷଣସ୍ଥାୟୀ ଅର୍ଥକୁ ପ୍ରକାଶ କରୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କ୍ଷଣସ୍ଥାୟୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ, ଏହି ଭାବ ବୁଝାଉଥିବା ରୂଢ଼ିଟି ଲେଖ। ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛିକି ଲେଖିବାକୁ ସେ କହିଛି। ଗୋବର ଗଣେଶ, ଲୋକ ଜୋକ ମୁହଁରେ ଲୁଣ, ଖତ ଗଦାରେ ପଦ୍ମ ନା କୂପ ମଣ୍ଡୁକ? ତ ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ। ତ ଏ ଥିଲା ଆପଣଙ୍କ ପାଇଁ ଟୋଟାଲ୍ 50 କୋଶ୍ଚିନ୍ ଥିଲା। ଆକ୍ଚୁଆଲି 50 ଆପଣଙ୍କର 51 କୋଶ୍ଚିନ୍ ଥିଲା, ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ଥିଲା। ତ ଆପଣ ଆଉଟ୍ ଅଫ୍ 51 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଯଦି କିଛି ଆପଣମାନେ ଭିଡ଼ିଓର ଅପଡ଼େଟ୍ ପାଉନାହାନ୍ତି, ନୋଟିଫିକେସନ୍ ପହଞ୍ଚୁନି, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ମିଳିଯିବ। ଆପଣ ସେଇଠି ଯାଇକି ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ବା ଅପଡ଼େଟ୍ ଆପଣ ପାଇପାରିବେ। ତା ସହିତ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ PDF ମଧ୍ୟ ଆପଣଙ୍କୁ ପ୍ରଦାନ କରାଯାଉଛି, ସେଇଠି ଆପଣ ଯାଇକି ପ୍ରିପାରେସନ୍ କରିପାରିବେ। ଆଉ SSD, JT ଆଉ ଟିଜିଟିର ସିଲାବସ୍ ମଧ୍ୟ ମୁଁ ଅପଲୋଡ଼ କରିଛି, ଜେଟିର, ଟିଜିଟିର, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ମୁଁ ସେୟାର କରିଛି, ଆପଣ ସେଇଠି ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।